ଡିଜିପି ଓଡ଼ିଶା ତାଙ୍କର ପ୍ରେସ୍ ବାର୍ତ୍ତାରେ ବର୍ତ୍ତମାନ କହିଲେ ଯେ ତିନିଟି କୋର୍ଟକୁ, ସମ୍ବଲପୁର କୋର୍ଟ, ଦେଓଗଡ଼ କୋର୍ଟ, କଟକରେ କୋର୍ଟ, ଏ ତିନିଟି କୋର୍ଟକୁ ଗୋଟେ ଇମେଲ୍ ଆସିଛି। ଇମେଲ୍ ମାଧ୍ୟମରେ ଗୋଟେ ବମ୍ ଥ୍ରେଟ୍ ଦିଆଯାଇଛି। ମୁଁ ଯାହା ପ୍ରିଲିମିନାରୀ ଗ୍ରାଉଣ୍ଡରୁ ଯାହା ଆମେ ଖବର କଲେକ୍ଟ କରିଛୁ, ବର୍ତ୍ତମାନ କଟକରେ ଗୋଟେ ଭୟର ବାତାବରଣ, ଯେଉଁ ଜାଗାରେ ଜଜ୍ ହୁଅନ୍ତୁ, ଲୟର ହୁଅନ୍ତୁ, ସାଧାରଣରେ ଯେଉଁମାନେ ଯାଇଛନ୍ତି ସେଠିକି କୋର୍ଟ ପରିସର ଭିତରକୁ, ଗୋଟେ ପ୍ୟାନିକ୍ର ବାତାବରଣ କଟକରେ। ଯେଉଁଟା ଆମେ ଫିଜିକାଲି ଯେଉଁ ଜିନିଷ ଦେଖିପାରିଛେ, ସେଇ ପରିମାଣରେ ସମ୍ବଲପୁରରେ ମଧ୍ୟ ଗୋଟେ ଭୟର ବାତାବରଣ, ଦେଓଗଡ଼ରେ ମଧ୍ୟ ଗୋଟେ ଭୟ ବାତାବରଣ। ଏବଂ ଆମେ ଯେଉଁ ଡିଜିପିଙ୍କର ପ୍ରେସ୍ ବାର୍ତ୍ତା ଆମେ ଦେଖିଲେ, ସିଏ ସେଇଠି ସମସ୍ତଙ୍କର କୋଅପରେସନ୍ ଚାହୁଁଛନ୍ତି। ବାସ୍ତବ କଥା, ଆମେ ସମସ୍ତେ ସାମୂହିକ ଭାବେ ଡିଜିପିଙ୍କର ସମର୍ଥନ କରିବା, ପୋଲିସକୁ ସମର୍ଥନ କରିବା, ସେଥିରେ କିଛି ଦୁଇମତ ନାହିଁ। କିନ୍ତୁ ବନ୍ଧୁଗଣ, ଆପଣ କ'ଣ ଭାବୁନାହାନ୍ତି ଓଡ଼ିଶାରେ ଗୋଟେ କ୍ରାଇମ୍ ପ୍ରବଣତା ବଢ଼ି ବଢ଼ି ଚାଲିଛି ବୋଲି? ଆପଣ ଭାବନ୍ତୁ, ଏଠି କିଏ ସୁରକ୍ଷିତ? ଏଠି ତ ଇମେଲର କଥା ହେଉଛି। ଗତକାଲି ଯେଉଁଟା SCB world class, ଯେଉଁଟା ଏମ୍ସ ପ୍ଲସ୍ ଯେଉଁଟା ହେବ ବୋଲି ପରିକଳ୍ପନା କରାଯାଉଥିଲା, ସେଠି ଛାତ ଗଳି ପଡ଼ୁଛି, ପେସେଣ୍ଟ ସେଠି ମରୁ ମରୁ ବଞ୍ଚୁଛନ୍ତି। ଆପଣ ଭାବନ୍ତୁ, କିଛି ଦିନ ଭିତରେ ଏ ରାଜ୍ୟରେ ମହିଳା ଅସୁରକ୍ଷିତ, 40,000ରୁ ଉର୍ଦ୍ଧ୍ୱ ମହିଳାଙ୍କ ଉପରେ ହିଂସା, ପ୍ରାୟ 4,000ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ରେପ୍। ଏଠି ହଣା କଟା ଯେଉଁଟା ଓଡ଼ିଶାର କଲଚର ନୁହେଁ, ବିଭିନ୍ନ ଜାଗାରେ ମୋହନ ମାଝୀ ମହୋଦୟଙ୍କର ସରକାର ଏତେ ନିଜର ପୋଲିସିଂ ଏତେ ତଳସ୍ତରକୁ ଚାଲିଯାଇଛି। ଆମେ ଦେଖୁଛେ ବାଟରେ ଘାଟରେ ବିଭିନ୍ନ ଜାଗାରେ ଲୋକଙ୍କର ଏତେ କ୍ରାଇମ୍ ପ୍ରବଣତା ବଢ଼ିଯାଇଛି ଯେ ହଣାକଟା ଆଜି ନୀତି ଦିନରେ ପରିଣତ ହେଇଯାଇଛି। ହଣାକଟାକୁ ଆଉ ଦିପାଦ ଡେଇଁକିରି ବର୍ତ୍ତମାନ ଯେଉଁଟା ଆମେ କେବେ ଦେଖିନଥିଲେ, ଗନ୍ ପଏଣ୍ଟରେ ଲୋକେ ଲୋକଙ୍କୁ ଧମକଉଛନ୍ତି, ସହରର ମଝିରେ ଧମକଉଛନ୍ତି। ଏଇଟା କ'ଣ ସୂଚଉଛି ଆପଣମାନେ କହିବେ। ଆଉ ୟାର ମୋତେ ଲାଗୁଛି ଡିଜିପି ମହୋଦୟ ସିନା କହୁଛନ୍ତି ତାଙ୍କୁ ସହଯୋଗ କରିବା ପାଇଁ, ଠିକ୍ 3ରୁ 4 ମାସ ତଳେ ଗୋଟେ ଇମେଲ ଥ୍ରେଟ୍ ଆସିଲା, ଗୋଟେ ପାଣୁ ବୋଲି କୋଉ ଗୋଟେ ନାଁ, ସିଏ ପାଣୁ ଟେରରିଷ୍ଟ କି ଗଣ୍ଡରପୁରର ପାଣୁ ଆମେ ଆଜି ପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ। ସିଏ ବି ଇମେଲ ଥ୍ରେଟ୍ ଦେଲେ। ଓଡ଼ିଶାର ବିଖ୍ୟାତ ଜର୍ଣ୍ଣାଲିଷ୍ଟ ଅକ୍ଷୟ ସାହୁଙ୍କ ପାଖକୁ କୁଆଡ଼େ ସେ ଥ୍ରେଟ୍ ଆସିଥିଲା। ଆଜି ପର୍ଯ୍ୟନ୍ତ ତା ଉପରେ କିଛି ତର୍ଜମା ନାହିଁ। ଆଜି ପର୍ଯ୍ୟନ୍ତ ସେଇ ଯେଉଁ ଇମେଲ ଆସିଥିଲା, ସେ ଇମେଲ କିଏ ପଠେଇଲା, କାହିଁ ପଠେଇଲା, ସତରେ ପଠେଇଲା କି ମିଛରେ ପଠେଇଲା, ବା ସେଇଟା କିଏ ଗୋଟେ ଜାଣି ଜାଣିକିରି ସେ ଜିନିଷ କରିଛି ଯେଉଁଥିରେ କିଛି ନାଁ କମେଇବେ ସେଥିପାଇଁ ହେଇଥିଲା, ବା ପୋଲିସ ପାରୁନି ତାକୁ ଅନର୍ଥ କରିବା ପାଇଁ, ଅନେକ ଅସୀମାୟିତ ପ୍ରଶ୍ନ। ମୁଁ ଜାଣିନି ଆପଣ କେତେ ଦୂର ତା ଭିତରକୁ ଯାଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଯେଉଁ ପାଣୁ କେସ୍ ଏପର୍ଯ୍ୟନ୍ତ ଅନର୍ଥ ହେଇପାରିନାହିଁ। ଆପଣ ଭାବୁଛନ୍ତି ତ ନ୍ୟାୟ ବ୍ୟବସ୍ଥାରେ ଯେତେବେଳେ ଜଣେ କିଏ ଇମେଲ ଦ୍ୱାରା ଧମକଉଛି ଏବଂ କୋର୍ଟ ଯାକ ପ୍ୟାନିକ୍ ହେଉଛି, ମୁଖ୍ୟମନ୍ତ୍ରୀ ଡାକୁଛନ୍ତି ଗୃହ ହୋମ୍ ସେକ୍ରେଟାରୀଙ୍କୁ, ମିଟିଂ କରି ପକାଉଛନ୍ତି, ଆଶ୍ୱାସନା ଦେବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା କ'ଣ ପ୍ରମାଣ କରୁଛି? ଏଇଟା ପ୍ରମାଣ କରୁଛି ଯେ ଏ ସରକାର ଅସହାୟ, ଏ ସରକାର ଆଉ ଆଇନ କାନୁନ ମେଣ୍ଟେନ୍ କରିବା ପାଇଁ ତାର ଦକ୍ଷତା ନାହିଁ। ଏ ସରକାର ହାତ ଟେକି ସାରିଲାଣି, କେବଳ ଫିଜିକାଲି ଆପଣମାନଙ୍କର ଯେଉଁ ଲେନ୍ସ ମାଧ୍ୟମରେ ଏପର୍ଯ୍ୟନ୍ତ ତାକୁ ଲୋକ ଦେଖିପାରୁନାହାନ୍ତି। ମୋର ଖାଲି କହିବାର ଅଛି, ୟାଠୁ ବହୁତ ବଡ଼ ବଡ଼ ସମସ୍ୟା ଅଛି। ପଲ୍ୟୁସନରେ ବର୍ତ୍ତମାନ ଦିଲ୍ଲୀ ଠାରୁ ଭୁବନେଶ୍ୱରରେ ବେଶୀ, କିନ୍ତୁ ସେଠି ଗଳାବାଟ ଖୋଜାଯାଉଛି କେମିତି ଓଡ଼ିଶାର ଲୋକଙ୍କ ଠାରୁ ଲୁଟ୍ କରାଯିବ। ଯେଉଁ ସମୟରେ ଆପଣ ଦେଖିବେ, ମୁଁ ଜାଣେ ନା ଆପଣମାନଙ୍କ ଭିତରେ ଅନେକ ବରିଷ୍ଠ ସାମ୍ବାଦିକ ଅଛନ୍ତି, ଆପଣ ଭାବିଲେ ଯଦି ଅଧା ପୋଲିସର ଦାୟିତ୍ୱ ରହିବ ସାଇରନ୍ ବଜେଇ ଆପଣ ନେତାଙ୍କୁ ନବା ଆଣିବା କରୁ କରୁ ଆପଣଙ୍କର ସମୟ ଚାଲିଯିବ, ସେ ଜାଗାରେ ଏ ଟାଇପ୍ର ଥ୍ରେଟ୍ ଆସିଲେ ଆପଣ ତାକୁ ଯଦି ଅନର୍ଥ କରିପାରୁନାହାନ୍ତି, ଆମେ କାହାକୁ ଦୋଷ ଦେବୁ? ପୋଲିସ ବର୍ତ୍ତମାନ ଏତେ ପଲିଟିସାଇଜ ହେଇଗଲାଣି। 2 ଦିନ ତଳେ ଯେତେବେଳେ ବିଜେଡ଼ିର ଗୋଟେ ଡେଲିଗେସନ ଯାଇଥିଲା ଡିଜିପିଙ୍କୁ ଭେଟିବା ପାଇଁ, ଡିଜିପି ଭେଟିବା ପାଇଁ କୁନ୍ଥଉଛନ୍ତି। ଆପଣ ଆଇନ ଶୃଙ୍ଖଳା ପରିସ୍ଥିତି ରଖିପାରୁନାହାନ୍ତି, ଲୋକେ ଅଫିସରେ ପଶିକିରି ଅଫିସରଙ୍କୁ ବାଡ଼ଉଛନ୍ତି, ସେ ଜାଗାରେ ଡିଜିପି ଯେଉଁଠି ଆଇନ ଶୃଙ୍ଖଳା ମେଣ୍ଟେନ୍ କରିବା ଦରକାର, ଯଦି ଗୋଟେ ପିଟିସନ ଦେବା ପାଇଁ ସେ କୁନ୍ଥେଇବେ, ଆପଣ କାହାକୁ କହିବେ?
ସେଇଥିପାଇଁ ଆପଣମାନଙ୍କ ମାଧ୍ୟମରେ କେବଳ ଏତିକି ସାଧାରଣ ଲୋକଙ୍କୁ କହିବା, ଆମେ ନିଜେ ନିଜର ସୁରକ୍ଷା ପାଇଁ ପ୍ରସ୍ତୁତ ରହିବା। ପୋଲିସକୁ ତ ସହାୟତା କରିବା ନିଶ୍ଚିତ ଭାବେ, କିନ୍ତୁ ପୋଲିସ ମଧ୍ୟ ଉତ୍ତରଦାୟୀ ହେବା ଦରକାର। ଯଦି ଗୋଟେ କେଉଁ ପାଣୁ ଇମେଲ କରିକିରି ରାଜ୍ୟର ଗୋଟେ ଟପ୍ ଜର୍ଣ୍ଣାଲିଷ୍ଟକୁ ଧମକଉଛି, ଜର୍ଣ୍ଣାଲିଷ୍ଟ ବି ଏବେ ଚୁପ୍। ସେ ଯେଉଁ ମାନ୍ୟବର ଜର୍ଣ୍ଣାଲିଷ୍ଟ, ସେ ତା ସେଇ ଦିନ ପରେ, ସେଇ ଦିନଟା ସେ ଛାଡ଼ିଦେଲେ ସେଇଟାକୁ, ତା ପରଠୁ ଆଉ ଉଠଉନାହାନ୍ତି। ତାର ଅର୍ଥ କ'ଣ? ଆଇଦର ଜର୍ଣ୍ଣାଲିଷ୍ଟ ଜାଣିଛନ୍ତି ଅର୍ ପୋଲିସ ଜଣେଇ ପାରୁନାହିଁ। ତାର ଗୋଟେ ଅନର୍ଥ ହେବା ଦରକାର, କିଏ ଇମେଲ କରିଛି। ବୋଧ ହୁଏ ସେଇ ମିଛୁଆ ପାଣୁ କି ସତୁଆ ପାଣୁ ହୁଏତ ଏଇଟା ବି ଦେଇ ଦେଇଥାଇପାରେ ଚିଠି। ଆମକୁ ୟାକୁ ଅନର୍ଥ କରିବାକୁ ପଡ଼ିବ। ଡିଜିପି ଯେଉଁ ବଡ଼ ବଡ଼ କଥା କହୁଛନ୍ତି ଯେ ଗୁଡ଼େ ଜିନିଷ ଆମେ ଧରିଲୁଣି, କ'ଣ ଧରିଛ? ସମାନ ଜିନିଷ ତ ଆରଥରକ ବି କହୁଥିଲ। ଆଶା କରିବା ଲୋକଙ୍କର ସୁରକ୍ଷା ଦିଗରେ ଯେଉଁଟା ପ୍ରାଇମେରୀ ଦାୟିତ୍ୱ ଗୋଟେ ସରକାରର, ସରକାର ଫେଲ୍ ମାରୁଛି। ଯଦି ତାର ଟିକେ ଲଜ୍ଜା ଥିବ, ଲୋକମତକୁ ଯଦି ଟିକେ ସମ୍ମାନ ଜଣାଉଥିବ, ଏ କେସ୍ଟା ପୁଙ୍ଖାନୁପୁଙ୍ଖ ତଦନ୍ତ କରିକିରି bit by bit every day ଗୋଟେ ମେସେଜ ଦବ। ପାଣୁ ପରି କିଏ ପାଣୁ ଆଜି ଯେ ଜଣାପଡ଼ୁନାହିଁ। ବାସ୍ତବରେ ସିଏ ସେ ଟେରରିଷ୍ଟ ପାଣୁ କି ଗଣ୍ଡରପୁର ପାଣୁ, ଏପର୍ଯ୍ୟନ୍ତ ଲୋକ ତାକୁ ଜାଣିପାରୁନାହାନ୍ତି। ଆମେ ଆଶ୍ଚର୍ଯ୍ୟ, ଆମେ ଭୟଭୀତ ମଧ୍ୟ। ଆଶା କରିବା ସେ ପାଣୁକୁ ବି ଧରନ୍ତୁ, ଇଏ ବି ଯେଉଁ ଇମେଲ କରିଛନ୍ତି ବା ରାସ୍ତାଘାଟରେ ଯିଏ ଗନ୍ ଚଲାଉଛନ୍ତି, ଆଟଲିଷ୍ଟ ପୋଲିସ ତାର ପୋଲିସିଂ କରୁ, ତାପରେ ପାଇଲଟ ଡ୍ୟୁଟି କରିବ ବୋଲି ମୁଁ ଆଶା କରୁଛି।